ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଲକା, ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କିଛି ଏମିତି ଥିଲା। ତ ଏଇଟା ଦେଖିକି ଆପଣ ଜାଣିସାରିବେଣି, ଚିକେନ୍ ଏଗ୍ ଫ୍ରାଏଡ଼୍ ରାଇସ୍। ମୁଁ ଏ ଚିକେନ୍ ଏଗ୍ ଫ୍ରାଏଡ଼୍ ରାଇସ୍ କେମିତି ବନେଇଥିଲି, ଭାବିଲି ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି, ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍ ନିହାତି ଦେବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓଟି କେମିତି ଅଛି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁଠି ମୁଁ ଏଗ୍ ଚିକେନ୍ ଫ୍ରାଏଡ଼୍ ରାଇସ୍ ବନେଇବି, ତ ଚିକେନ୍ ଏଗ୍ ତ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତ ଏଠି ମୁଁ ଚିକେନ୍ କିମା କରିକି ଦୋକାନରୁ ହିଁ ଆଣିଦେଇଥିଲି, କେବଳ ମାଂସ ପିସ୍ ଆଣିଥିଲି ଆଉ ବୋନ୍ ପିସ୍ ଆଣିନଥିଲି। ଆଉ ସେଥିରେ ମୁଁ ମିଶାଇ ଦେଇଥିଲି, ଭଲରେ ସଫା କରିଦେଇଥିଲି। ତା ଦେହରେ ମିଶାଇଥିଲି ଟିକେ ଅଧିକା ଗୋଲମରିଚ ଗୁଣ୍ଡ, ଲୁଣ ଆଉ ସୋୟା ସସ୍। ତ ସୋୟା ସସ୍ଟା ମେନ୍। ଆଉ ତା ଦେହରେ ମୁଁ ଆଉ ଟିକେ ମିଶାଇଥିଲି ଗୋଟେ ପିଞ୍ଚ ହଳଦୀ, ଯେଉଁଟାକି ହଳଦୀ ଦରକାର ନାହିଁ, କିନ୍ତୁ ଯେହେତୁ ଆମିଷଟା ତ ମୋତେ ଟିକେ ହଳଦୀ ନ ମିଶାଇଲେ ଭଲ ଲାଗେନି, ତ ଟିକେ ଜଷ୍ଟ ମିଶାଇଥିଲି। ତାକୁ ଏମିତି ମୁଁ ମ୍ୟାରିନେଟ୍ କରିକି ଟିକେ ରଖିଦେଇଥିଲି। ତାପରେ ତାକୁ କଡ଼େଇ ଗରମ କରିକି ତେଲ ପୁରା ତତେଇ ଦେଇଥିଲି ଆଉ ତେଲରେ ପକାଇକି ତାକୁ ଫ୍ରାଏ କରିଦେଇଥିଲି। ଆପଣମାନେ ଯଦି ଚିକେନ୍ ଫ୍ରାଏଡ଼୍ ରାଇସ୍ ଟ୍ରାଏ କରୁଛନ୍ତି, ତ ଏମିତି ଚିକେନଟାକୁ ବି ଆପଣ ଚାହିଁଲେ ବି ତାକୁ ଯଦି ତେଲରେ ଫ୍ରାଏ ନ କରିବେ, ତାକୁ ବଏଲ୍ କରିପାରିବେ ଲୁଣ ଦେଇକି। ତ ବଏଲ୍ କରିକି ବି ତାକୁ ଆପଣ ଛୋଟ ଛୋଟ ପିସ୍ କରିକି, ଯଦି ବଡ଼ ସାଇଜ୍ର ବି ଚିକେନ୍ ଆଣିଦେଇଛନ୍ତି, ତାକୁ ଛୋଟ ଛୋଟ ପିସ୍ କରିକି ଆପଣ ଫ୍ରାଏଡ଼୍ ରାଇସ୍ରେ ୟୁଜ୍ କରିପାରିବେ। ମୁଁ ଯେହେତୁ ଏଠି ଛୋଟ ଛୋଟ ପିସ୍ କରିଦେଇଥିଲି, ତ ତାକୁ ଏମିତି ସୋୟା ସସ୍ ଦେଇକି ଟିକେ ଫ୍ରାଏ କରିଦେଲେ, ଗୋଲମରିଚ ଗୁଣ୍ଡଟା ନିହାତି ଦିଆହେବ, ତ ଫ୍ରାଏ କରିଦେଲେ ଫ୍ରାଏଡ଼୍ ରାଇସ୍ର ଟେଷ୍ଟଟା ବଢ଼ିଯାଏ। ତ ଏଠି ଟିକେ ଧିମା ଆଞ୍ଚରେ ମୁଁ ତାକୁ ଫ୍ରାଏ କରିବା ପାଇଁ ପକାଇଦେଲି। ଆଉ ସେଥିରେ ଆଉ ଟିକେ ଅଏଲ୍ କମିଗଲା, ତ ଅଏଲ୍ ଟିକେ ପକାଇକି ତାକୁ ଟିକେ ଘୋଡ଼େଇ ଘୋଡ଼େଇ ଦେବି। ତ ଘୋଡ଼େଇ ଦେଲେ ଚିକେନଟା ଜଲ୍ଦି ସିଝିଯିବ। ଏମିତି ବି ତ ଚିକେନ୍ ଜଲ୍ଦି ସିଝିଯାଏ, ଆଉ ଏଥିରେ ଯେହେତୁ ବୋନ୍ ନାହିଁ ଆଉ ପୁରା ଛୋଟ ଛୋଟ ପିସ୍ ହେଇଛି, ବହୁତ ବହୁତ ଜଲ୍ଦି ସିଝିଯିବ। ତ ତାକୁ ମୁଁ ଏମିତି ଟିକେ ଏପଟ ସେପଟ କରିକି ତାକୁ ମୁଁ ଘୋଡ଼େଇକି ଛାଡ଼ିଦେବି। ଆଉ ତା ପାଇଁ ଦେଖନ୍ତୁ, ଏଠି ପୁରା ଲାଲ ଲାଲ ହେଇଗଲାଣି, ଯେହେତୁ ସୋୟା ସସ୍ଟା ମିଶିଛି। ଆପଣ ଚାହିଁଲେ ବି ସେଥିରେ ଲଙ୍କାଗୁଣ୍ଡ ଦେଇପାରିବେ, କିନ୍ତୁ ମୁଁ କେବଳ ଲୁଣ ଆଉ ସୋୟା ସସ୍ ଆଉ ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଭାଜିଥିଲି। ତ ଚିକେନଟା ମୁଁ ଦେଖୁଛି ସିଝିଛି କି ନାହିଁ। ସବୁଥିରେ ମୋର ଏମିତି ଅଭ୍ୟାସ, ପେଥା ପାତିଆ ଲଗେଇକି ମୁଁ ଦେଖିବି ଜିନିଷ ସିଝିଛି କି ନାହିଁ। ତ ମୁଁ ସେଥିରୁ ହିଁ ଜାଣେ ସିଝିଛି କି ନାହିଁ। ତ ତାକୁ ସିଝି ନଥିଲା, ଆଉ ଟିକେ ଘୋଡ଼େଇକି ତାକୁ ଛାଡ଼ିଦେଲି। ଆଉ ଏପଟେ ଅଣ୍ଡା ମୁଁ ନେଇଥିଲି, 5ଟା ଖଣ୍ଡେ ଅଣ୍ଡା ନେଇଥିଲି। ଯେହେତୁ ଚିକେନ୍ 250 ଗ୍ରାମ ନେଇଥିଲି, ଅଣ୍ଡା 5ଟା ଖଣ୍ଡେ ନେଇଥିଲି। ତାକୁ ଭଲ ଭାବେ ଗୋଳେଇକି ସେଥିରେ ଲୁଣ ପକାଇକି ଗୋଳେଇ ଦେଇଥିଲି। ଆଉ ଚିକେନରେ ଅଲରେଡ଼ି ଲୁଣ ପଡ଼ିଛି, ଅଣ୍ଡାରେ ଲୁଣ ପଡ଼ିଛି, ତ ଫ୍ରାଏଡ଼୍ ରାଇସ୍ କଲାବେଳେ ଭାତରେ ବି ଲୁଣ ପକାଇଥାଏ ମୁଁ, ତ ଫ୍ରାଏଡ଼୍ ରାଇସ୍ କଲାବେଳେ ଲୁଣର ପରିମାଣ ଦେଖି ଚାହିଁକି ପକାଇବାକୁ ପଡ଼ିବ। ଆଉ ଏଠି ମୁଁ ଭେଜିଟେବଲ୍ସରେ ନେଇଛି ପତ୍ରକୋବି, ଗାଜର, କ୍ୟାପ୍ସିକମ୍, ପିଆଜ ଆଉ କଞ୍ଚା ଲଙ୍କା। ରସୁଣ ବି ଗୁଣ୍ଡ ଗୁଣ୍ଡ କରିକି ଆପଣ ପକାଇ ପାରିବେ, ଅଦା ବି ଚାହିଁଲେ ପକାଇ ପାରିବେ, କିନ୍ତୁ ମୁଁ ବାସ୍ ଏତିକି ନେଇଥିଲି। ଆଉ ଏ ସବୁକୁ ମୋତେ ସ୍ୟାଲୋ ଫ୍ରାଏ ହିଁ କରିବାର ଅଛି। ଆଉ ଏଠି ମୋର ଚିକେନ୍ ଆଉ ଏଗ୍ ପୁରା ରେଡ଼ି। ଏବେ ମୁଁ ପକାଇବି, ବନେଇବି ଫ୍ରାଏଡ଼୍ ରାଇସ୍। ତ କଡ଼େଇ ପୁରା ଭଲ ଭାବେ ତତେଇକି ସେଥିରୁ 4ରୁ 5 ଚାମଚ ତେଲ ପକାଇବି। ବେଶୀ ତେଲ ଦରକାର ନାହିଁ, ଯେହେତୁ ଏଇଟା ଅଳ୍ପ ଅଳ୍ପ ତେଲ ଆସୁଥିଲା ସ୍ପୁନରେ, ତ 4ରୁ 5 ଚାମଚ ମୋତେ ଦରକାର ହେଲା। ତେଲ ବେଶୀ ଟିକେ ବି କମ୍ ପକାଇଲେ ବି ଲାଖିଯିବ ପରିବାଟା, ତ ଭଲ ଲାଗିବନି। ତ ଟିକେ ତେଲ ତ ନିହାତି ଦରକାର। ଆଉ ତାପରେ ତେଲ ଗରମ ହେଲେ ମୁଁ ସେଥିରେ ପକାଇଦେବି ପିଆଜ। ଆଉ ପିଆଜ ଟିକେ ଭାଜି ହେଇଗଲେ ମୁଁ ସେଥିରେ ଭେଜିଟେବୁଲ୍ ସବୁ ପକାଇଦେବି। ଯାହା ବି ପରିବା ଆପଣ ରଖିଥିବେ ପକାଇଦେବେ। ତ ପିଆଜ ସହିତ ଆଟ୍ ଏ ଟାଇମ୍ ବି ପକାଇଦେବେ, କିଛି ଅସୁବିଧା ନାହିଁ। ଆଉ ପରିବାଟାକୁ ଏମିତି ଟିକେ, ଯେହେତୁ ମୁଁ ଅଲରେଡ଼ି ଲୁଣ ୟୁଜ୍ କରିସାରିଛି ଏତେ ସବୁରେ, ତ ଏଠି ଦେଖି ଚାହିଁକି ଲୁଣ ମୋତେ ପକାଇବାକୁ ପଡ଼ିଲା। ଆଉ ଲୁଣ ପକାଇକି ତ ତାକୁ ମୁଁ ଟିକେ ଘାଣ୍ଟିବି ଆଉ ସେଥିରେ ଦେଇଦେବି ଟିକେ ଭିନେଗାର। ତ ଭିନେଗାର ଦେଇଦେଲେ ତାକୁ ତା'ର ଗୋଟେ ଅଲଗା ବାସ୍ନା ଆସେ ଆଉ ପରିବାଟା ଟିକେ ଜଲ୍ଦି ଜଲ୍ଦି ସିଝିଯାଏ। ତ ପରିବା ପୁରା ହାଇ ଫ୍ଲେମ୍ରେ ରଖିବେ ଆଉ ସେଥିରେ ଜମା ବି ମିଡ଼ିୟମ୍ ଫ୍ଲେମ୍ କରିବେନି, କାରଣ ପରିବାଟା ନହେଲେ ପୁରା ଧଳା ଧଳା ହେଇଯିବ, ସିଝାଣିଆ ହେଇଯିବ, କିନ୍ତୁ ଭଲ ଲାଗିବନି। ଏମିତି ହାଇ ଫ୍ଲେମ୍ରେ ରଖିଲେ ସେଇଟା ପୁରା ଭଲ ଭଲ ବି ଦେଖାଯିବ, କଞ୍ଚା କଞ୍ଚା ଦେଖାଯିବ, କିନ୍ତୁ ସିଝି ଯାଇଥିବ। ଏବେ ମୋର ପରିବା ହେଇଗଲାଣି। ଆଉ ଏପଟେ ବି ମୁଁ ଭାତ ପୁରା ରେଡ଼ି କରିକି ରଖିଦେଇଥିଲି, ଭାତ ଗାଳିକି ତାକୁ ରଖିଦେଇଥିଲି। ଆଉ ଏଇଟା ବିରିୟାନୀ ଚାଉଳ ଥିଲା, ବିରିୟାନୀ ଚାଉଳରେ ହିଁ ଭଲ ହୁଏ ଫ୍ରାଏଡ଼୍ ରାଇସ୍ଟା। ତ ଏଠି ମୋର ଭେଜିଟେବୁଲ୍ସ ଟିକେ ହେଇଗଲାଣି, ଭଲ ଝାଉଁଳି ଗଲାଣି ଯାହାକୁ କୁହନ୍ତି। ତ ସେଥିରେ ମୁଁ ଏବେ ପକାଇଦେବି ଭାତ। ଆଉ ଭାତକୁ ପକାଇକି ଭଲ ଭାବରେ ଘାଣ୍ଟି ଦେବି।
ଆପଣମାନେ ଯେବେ ବି କରିବେ ଫ୍ରାଏଡ଼୍ ରାଇସ୍, ପରିବା ଉପରେ କେବେ ବି ଚିକେନ୍ ଫିକେନ୍ କି ଚିକେନ୍ ଅଣ୍ଡା ଆକୁ ଆଗ ପକାଇଦେବେନି କି ସସ୍ ପକାଇବେନି। ପ୍ରଥମେ ଭାତଟାକୁ ପକାଇଦେବେ। ଭାତ ପକାଇକି ତା ଉପରେ ଚିକେନ୍, ଅଣ୍ଡା ଆଉ ସସ୍ ଯଦି ୟୁଜ୍ କରୁଛନ୍ତି, ସୋୟା ସସ୍ ଚାହିଁଲେ ପକାଇ ପାରିବେ, ଟମାଟୋ ସସ୍, ଯାହା ବି ସସ୍ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆ ଉପରେ ପକାଇ ପାରିବେ। ତ ଏଇ ପ୍ରୋସେସ୍ଟା କରନ୍ତୁ, ନିହାତି ଭାବେ ଫ୍ରାଏଡ଼୍ ରାଇସ୍ଟା ବହୁତ ଟେଷ୍ଟି ଲାଗିବ ଆଉ ସବୁ ଜିନିଷ ସବୁ ଜିନିଷ ସହିତ ମିଶିବ ଆଉ ବହୁତ ଭଲ ବାସ୍ନା ବି ଆର ଥାଏ। ଆମର ଗୋଟେ ଚାଇନିଜ୍ର ମସଲା ମିଳେ, ଯେଉଁଟାକି ଏଗ୍ ଫ୍ରାଏଡ଼୍ ରାଇସ୍ ପାଇଁ, ମାନେ ନନଭେଜ୍ ଫ୍ରାଏଡ଼୍ ରାଇସ୍ ପାଇଁ, ଆଉ ସେଇଟା ବହୁତ ଭଲ ଲାଗେ। ସେଇଟା ମୋ ପାଖେ ନଥିଲା, ତ ଆପଣ ଚାହିଁଲେ ତାକୁ ଏଇ ଟାଇମ୍ରେ ହିଁ ପକାଇଦେବେ, ତ ତାର ବାସ୍ନାଟା ଟିକେ ବଢ଼ିଯାଏ। ମୁଁ ଏଠି ଟିକେ ଟିକେ ଜଷ୍ଟ ସସ୍ ପକାଇଥିଲି, ଟିକେ ସୋୟା ସସ୍, ଟିକେ ଟମାଟୋ ସସ୍ ଆଉ ଟିକେ ଚିଲି ସସ୍ ପକାଇଥିଲି। ତ ଏବେ ମୋର ଫ୍ରାଏଡ଼୍ ରାଇସ୍ ପୁରାପୁରି ରେଡ଼ି ଆଉ ଏତେ ଟେଷ୍ଟି ଲାଗେ ଏଇଟା। ଆପଣ ଖାଲିରେ ବି ୟୁଜ୍ କରିପାରିବେ, କିଛି ଦରକାର ନାହିଁ ୟା ସହିତ। ଯଦି ଆପଣ ଚାହିଁବେ, ୟା ସହିତ ଦହିରେ ବି ଖାଇପାରିବେ। ଯେମିତି ଆମେ ବିରିୟାନୀରେ କଚୁମ୍ବର ବନେଇକି ଖାଉଛେ, ତ ସେମିତି ବି ଆପଣ ବନେଇକି ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଇଜି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟରେ ମୋତେ ଜଣାଇବେ ଆଉ ସେୟାର କରିବେ, ତାକି ଆପଣ ଦେଖିବା ସହିତ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ବି ଦେଖିପାରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯାହାକି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଜି ପାଇଁ ଏତିକି। ଆପଣମାନେ ଭିଡ଼ିଓ ଟିକେ ନିହାତି ଭାବେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଦେବେ ନିହାତି ଭାବେ, ତ ମୋତେ ବହୁତ ଖୁସି ଲାଗିବ, ଇଣ୍ଟରେଷ୍ଟ ଲାଗିବ। ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ଆଜି ପାଇଁ ଏତିକି। Thank you.